ହଜବେଣ୍ଡ ପାନ ଆଣୁଛନ୍ତି। ଏଇଠି ଖାଇସାରିଲୁଣି। ଏଇଠି ଜଣଙ୍କ ଘର, ତା ପାଖରେ ହୋଟେଲ ପୁରା କରିଦେଇଛନ୍ତି ବଢ଼ିଆ ସେ ମସ୍ତ ପୁରା ଘରୋଇ ଖାଦ୍ୟ। ତା ସହିତ ଏଠି ପାନ ଭାଙ୍ଗୁଛନ୍ତି ମଉସା। ମଉସା ନିଜେ
କିଛି ପକାନ୍ତୁନି ଏତେ।
ପକା ଭଲ ଲାଗିବ କଞ୍ଚା ରସ ପୁରା।
ମା ଖାଇବେ ବା କଡ଼ା ପାନ।
କଡ଼ା ପାନ ବାକିର ଜିନିଷ ପଡ଼ିଲେ କଞ୍ଚା ଖାଦ୍ୟଟା।
ସେ କ'ଣ ଗୁଆ ନା କ'ଣ?
ଡାଲି।
ହଁ, ଜଲ୍ଦି ଜଲ୍ଦି କର, ସେ ବସିଗଲେଣି।
ପାନ ଖାଇବା।
ମାନେ ଘର ବୋଧେ।
ମିଠା ପଡ଼ିବନି।
ଭାଇନା, ଏଇଟା ଆପଣଙ୍କ ଘର ନା କଣ? ଘର ଏଇଟା, ଘର ଏଇଠି ସାଇଡ଼ରେ ପୁରା ହୋଟେଲ ବଢ଼ିଆ।
ଖାଲି ଗୋପାଳ ଟିକେ ଦେଇଦିଅ ବାସ୍।
ମଉସା ପୁରା ବହୁତ ଚଲେଇଛନ୍ତି ତାଙ୍କର। ମା କହିଲେ ଲେଟ୍ ହେଲାଣି, ଚାଲ।
ହେଇଗଲା, ହେଇଗଲା।
ଭଲ ଲାଗିଲେ ବୁଢ଼ା କାଲି 100 ବର୍ଷର ବୋଲ, 100 ବର୍ଷ ହେଲାଣି।
ହେଇଗଲା, ହେଇଗଲା।
ଆଉ ଭଲ ଲାଗିବ ତାକୁ କେମିତି?
ନାଇଁ ନା, ଆଉ ସେତିକି, ସେତିକି।
ନାଇଁ, କହିବି ମଜା କରିବି।
କିଏ ମରିବାକୁ କହିବେ?
100 ବର୍ଷ ହେଲାଣି, କେମିତି ଦୟା ହଉନି?
ନାଇଁ।
ପଇସା ନେବି ସେମିତି କହିବି, ଜଣେ ଜଣେ ପକଉନି କହିବି।
ହଁ, କହିବି।
କେବେ କହିବନି, ବାପା କହିଦେବ, ପଇସା ପୁରା ଦେଲେ କହିଦେବ।
ହେଇଗଲା, ହେଇଗଲା।
ଅଛି 7 ଟଙ୍କା।
ବୁଝିଲା, ହେଇଗଲା।
ହେଲା।
ହଁ, ଗୁଡ଼େଇ ଦିଅ, ଗୁଡ଼େଇ ଦିଅ, ପଇସା ରଖିଦିଅ।
ହଁ ତ ହେଇନି କଣ ଗୁଆ?
ହଁ, ପଡ଼ିଛି।
ଗୁଆ।
ଗୁଆ ଦେ, ଗୁଆ ଦେ, ଗୁଆ ଦେ।
ଇଏ କଣ କହୁଛି?
ଏଠି କଣ ପଡ଼ିଲେ ଗଲା, ଆଉ କଣ ଅଛି?
ହୁଁ, ଭଲରେ ମଜା କହୁଛନ୍ତି।
ଏଇ ଚାଲ ଚାଲ।
164 ପ୍ରକାର ମସଲା ଆଜ୍ଞା ପକେଇବାକୁ।
ଓଡ଼ିଶା ଦେବି।
ଖାଲି ଜିରା ଲଙ୍କା ଆଉ ଶୁଖିଲା ଲଙ୍କା ଛାଡ଼ିକିରି।
ଆମର ଅଳ୍ପ ଅଳ୍ପ।
ହଁ, ହେଇଗଲା, ହେଇଗଲା।
ସେ ମଉସା ଟିକେ ଭାଙ୍ଗି ପାରୁନାହାନ୍ତି ପୁରା।
ବୋଉ କହିବ ଟିକେ ଭଲ ଲାଗିବ, ଭଲ ବୁଢ଼ା କାମ କହିବା।
ନା, ସେ ଏସି ଲାଗିଛି।
ଭଲ ତୁମେ ତୁ ଏମିତି କାହିଁ ହଉଛୁ? ତୋର ଇଚ୍ଛା ନାହିଁ ବୁଢ଼ା ମରିବା ପାଇଁ ଜଣା ପଡ଼ିଲା।
ଏ ଇଏ କରିଦିଅ, ଫୋଲ୍ଡ କରିଦିଅ ଜଲ୍ଦି।
ମାରିଦେ, ମାରିଦେ, ମାରିଦେ।
ହେଇଗଲା, ଭିତରେ ପକେଇ ଦେଇଛି।
ସେଇ ଦିଟା ଦିଅ।
ହଁ, ବାପା।
ଏନେ।
ମା, ତମେ ଖାଇବନି? ମାଙ୍କ ପାଇଁ ବା। ହେଲେ ଆଉ ଦିଟା ନେଇକି ଜଲ୍ଦି ଆସ, ମାଙ୍କ ପାଇଁ ପାନ।
ଆଉ ପକଉନୁ, ଆଉ ପକଉନୁ, ଦରକାର ନାହିଁ।
ଏଇ ବା, ଏଇଠୁ ବା, ଏଇଟା ଜାଗା କରିଦେ, ଜାଗା କରିଦେ। ହେଇ ବା, ହେଇ ଜାଗା। ଆରେ ହେଇ ବା ଜାଗା ମୋ ପାଖରେ।
ଗୋଟେ କିଛି ବାସନ।
କଣ ପକେଇଲା? ଏ ଗୋଟେ କଣ ଜିରା ଭଳିଆ କଣ?
ଜିରା ଭଳିଆ ନୁହେଁ, ପକେଇଛି କଣ କହିଲୁ, ଜୁଆଣି ପକେଇଛି।
ଓହୋ, ସେଇଟା ଜୁଆଣି।
ଏଇଠୁ ଏଇଠୁ ଜାଗା।
ତୋର ଜାଗା ନାହିଁ, ସେଇଠି ଠିଆ ହ, ଜାଗା ନାହିଁ ତୋ ପାଇଁ।
ବସ ଏଇଠି, ବ।
ହେବା।
ଏଇ ବା ଜାଗା ଏଇଠି, ଏଇଠି ବକେଟ ବସିବୁ ସେ ଜାଗାରେ।
ଜୁଆଣି ପକେଇଛି।
ବାଇକରେ ଯାଇ ହବ, ହେଲେ ତୁମେ କଣ ଭୋରୁ ବାହାରିବ ଆଉ ସନ୍ଧ୍ୟାବେଳେ ଯାଇକି ବୁଲାବୁଲି କରିବ।
ଏଇଟା କଣ ଏଇଟା? ନଈ।
ନଈ ବା।
ମାରିଦବ ଇଏ।
ହନୁମାନ ଜଞ୍ଜିର ବନ୍ଧା ହନୁମାନ ଦେଖିବି, ଘୋଡ଼ାଟି
ତୁଳସୀ କ୍ଷେତ୍ର ଯୋଉ ନା କଣ?
ତୁଳସୀ କ୍ଷେତ୍ର ତ ଇଏ।
ନା, କଣ ଏଇଟା ଯୋଉ ଠାକୁର ଯୋଉଠି ପୋତା ହୁଏ।
ସେଟା ହଉଛି ଇଏ। ପାତାଳୀ।
ତୁଳସୀ ବନ।
ପାତାଳୀ ଶ୍ରୀକ୍ଷେତ୍ର। ହଁ, ଲହଡ଼ି ଖାଇବୁ।
ଗାଧୋଇ।
ହଁ।
ଯୋଉଠି ଛାଡ଼ିବ। ଦୀପ ଆସିଲାଣି ନା ବୁଝୁନି।
ଏଇଠିକି ଆସିଥିବ, କହିଲା କୋଣାର୍କରେ ଦେଖାହବ।
ଭଲ କହନ୍ତି। ରାସ୍ତା ପାରିବା ବୁଝିବାକୁ ଧରୁଛି।
ବାବା ବୋଡ଼ି ପକଉଛି। ଚାଲ ପଳେଇବା, ଗାଡ଼ି ଆସୁନି, ପଳେଇ ଆସ। ବାବା ଯାଅ। ବାଲି ପଶିଯିବ, ବାହାରିଯିବ ହେଲା, କିଛି ଟେନସନ୍ ନାହିଁ। କାଇଁ ନା, ଏ ଫୁଟୁକା ଚପଲ ଥୋଇଦିଅ ବାବା, ଚପଲ ଏଇଠି ଥୋଇଦିଅ। ଚପଲ ଏଇଠି ଥୋଇଦେଲେ ଭଲ, ନହେଲେ ପଡ଼ିଯିବ। ଟେକି ଦିଅ, ପୁରା ଟେକି ଦିଅ।
ଲାଭ କଣ ଏତେ ବାଟ ଯିବା?
ଓ ହେ।
ମେନ୍ କଥା ହଉଛି ଏଇ ଜୋତା ପାଇଁ ମୁଁ ଉଠି ପାରୁନି।
ଆରେ ଜୋତା ଓହ୍ଲେଇ ଦିଅ, ଭଲ ହବ, ନହେଲେ ପଡ଼ିବ ଆଉ ଆସିପାରିବନି ଲହଡ଼ିରେ।
ଏଇ ତ ହେଲା ଆଉ ତିତିଗଲା ତ ସଇଲା।
ଏଇଠି ସେଇଠି ସେଇଠି ଆଉ। ମା ମା, ଏଇଟା ଘୁଞ୍ଚି ଯାଅ, ଲାଗିକି ଠିଆ ହୁଅ। ସେ ଆସିବ, ଆସିବ।
ଏଇ ନେ।
କ'ଣ? କୋଉଠି ପଳେଇଲା? ଖୋଲି ଦଉନା।
ଏଇଟା ଗୋଟେ ପାଇଛି।
କଙ୍କଡ଼ା, କଙ୍କଡ଼ା ଏଇ ଗାତରେ ପଶିଗଲା।
ଏଠି ଖୋଲିଲି, ଆଉ ଗୋଟେ ପଳେଇଲା ବାହାରିଲା ବୋଧେ।
କଙ୍କଡ଼ା ପଳେଇଲା।
କୋଉଠି ବସିକି ବାହାରିଲା ଆଉ କଣ? ବୁଝିଲି।
ନା। ପଳେଇଲା, ଆଉ କୋଉଠି ଥିବ? ପଶି ଯାଉଛନ୍ତି ପୁରା। ଏଇ ଗୋଟେ ଚାଲୁଛି। ଓ ହେଇ ଆଗରେ, ଓ ହେଇ ହେଇ।
ଗାତ ଅଛି।
ହେଇ ପଶିଲା, ହେ ପଶିଗଲା। ଏ ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି।
ସେ କଙ୍କଡ଼ା ସେଇଆ।
ଇଏ ଚୋର କଙ୍କଡ଼ା। କୋଣାର୍କ ଯିବା। ଓ ହେଇ ଗୋଟେ ଆଗରେ ପଳେଇଲା, ହେଇ ସେଠି ହେଇ। ଓ ହେଇ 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 ପଶିଗଲା। ଏଇ ସେଠି ଗାତରେ ଉପରେ ଠିଆ ହେଇଥିଲା, ପଶିଗଲା। ହଉ ହେଇ ସେଠି ସବୁ ଆଗରେ ଚାଲୁଛନ୍ତି ଉପରେ। ଓ ହେଇ ଗଲା ବେଳକୁ ପଶି ଯାଉଛନ୍ତି। ହେଇ ଧର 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 ଧର।
ଆଉ କୋଉଠି ବାଟ ଅଛି? ବାଟ ହେଲା।
କଙ୍କଡ଼ା ପଶି ଯାଉଛନ୍ତି ଗାତରେ, ପଶି ଯାଉଛନ୍ତି। ଏ କେତେ ବଢିଆ ଏ ବିଚଟା, ପୁରା ଭାରି ବହୁତ ପରିଷ୍କାର ପୁରା। ମିଷ୍ଟି, ତୋ ନାଁ ଲେଖେ ଲେଖେ। ଦୀପୁ ଆସୁଛି। ଆଁ?
ଦୀପୁ କାଇଁ?
ହେ ଆସିବ, ତାକୁ ଲୋକେସନ ପଠେଇଛି। ଏଇଟା ବଡ଼ ମା, ପଳେଇ ଆସ, ବଡ଼ ବଡ଼।
କକଡ଼ା ଏଇ ଦେଖ, କ୍ରାବ୍ ଦେଖି, କ୍ରାବ୍। ବସିଗଲା। ଗୁଗୁଲୁ, ଗୁଗୁଲୁ ଚାଇଲ, ଗୁଗୁଲୁ ଏଇ ଆଇଲା। ଗୁଗୁଲୁ ଚାହା ଟିକେ, ଏଇ ଏପଟେ ଦେଖ, ଚାହା ଟିକେ ଗୁଗୁଲୁ ଚାହା ମତେ ଯାଉ। ଏଇ ଏଇ ଶାମୁକା ହେଇ ବା ହେଇ। ଏଇ ବଡ଼ ଲହରୀ ଆସ। ଦୀପୁ କହୁଛି ଆଗକୁ ଆସ କୋଣାର୍କ।
ଏ ମାମା ଏଠି ଲୁଚି ଗଲ। ରହ ରହ, ଗଲାଣି ଗଲାଣି, ଛାଡ଼ି ଲୁଚି। ଗୋଡ଼ ଗୋଡ଼ ଫର୍ଚା କର, ଫର୍ଚା। ହଁ, ଏଇଟା।
ଏ ହେ। କହିଲା ତମେ ଚାଲ, ପହଞ୍ଚୁଛି।
ମାନେ ସେ ଚନ୍ଦ୍ରଭାଗାରେ ବୋଧେ ଅଛି।
ବୋଧେ କହିଲା ବା।
ଚନ୍ଦ୍ରଭାଗାରେ।
କହିଲା ମୁଁ ତମେ ପହଞ୍ଚ, ମୁଁ ପହଞ୍ଚୁଛି। କହିଲା ତମେ ପହଞ୍ଚ, ମୁଁ ପହଞ୍ଚୁଛି ସାଙ୍ଗେ ସାଙ୍ଗେ 5 ମିନିଟ୍ରେ। ଆମେ କୋଣାର୍କ ଏବେ ଆସିଗଲୁ। ଚାଲ, ଏବେ ଆମେ ଆସିଗଲୁ କୋଣାର୍କ। ଦେଖାଯାଉ ଏଠି କେମିତି ଯାଉଛି ଆଜି। ଆସିଲା ବେଳକୁ ଆସିକି ଆମେ କୋଣାର୍କରେ ପହଞ୍ଚି ତ ଗଲୁ, ପୁରା ଅନ୍ଧାର ହେଇଗଲାଣି। ଚାଲ।
ଓ, ଏଇ ଦେଖି ହେଇଯାଉ। ଏଇ ବା ବସିଗଲେ।
ଚାଲ ଚାଲ।
ଚାଲେ।
ମାଙ୍କ ପାଖରେ, ମାଙ୍କ ବାବା ଗୋଟେ ଫଟୋ ଉଠେଇବି ବୋଲି ସେ ଗୋଟେ ଆସୁଛନ୍ତି।
କଣ ଉଠେଇବ?
ଏଇ କେ କେ ହନା। ଚାଲ।
ହେଲା ତାଇ ଗୋଟେ ସେ କିଛି ତ କାକା ତାକୁ ମଶା କାମୁଡ଼ି ଗଲେ।
ଖାଲି ହଉଛି ମୋ ଗିଲୁଟା।